ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜିନୀ ସମସ୍ତ ପିଲାମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାୟାରେଣ୍ଟସରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପିଲାମାନେ, ମୁଁ ପୁଣି ଥରେ ତୁମ ପାଇଁ କବିତାର ସିଲେକ୍ଟିଭ୍ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି। MIL ଓଡ଼ିଆର ପଦ୍ୟ ବିଭାଗର ବନ୍ଦୀର ବିରହ ବ୍ୟଥା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କବିତା, ଯାହାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ। ଓକେ, ସେଇଥିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକୁ ବର୍ତ୍ତମାନ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ରହୁଛି, ପ୍ରଣୟ ପୀୟୂଷରେ ବିଷ କିପରି ମିଶିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ପ୍ରଣୟ ପୀୟୂଷରେ ବିଷ କିପରି ମିଶିଛି? କବିତା ବନ୍ଦୀର ବିରହ କଥା, କବି ଗୋପବନ୍ଧୁ ଦାସ। କବି ଗୋପବନ୍ଧୁ ବନ୍ଦୀ ଜୀବନ ବିତାଉଥିବା ବେଳେ ବିରହର ବ୍ୟଥା ମର୍ମେ ମର୍ମେ ଅନୁଭବ କରିଛନ୍ତି। ପ୍ରଣୟର ଅମୃତରେ, ଓକେ, ପ୍ରଣୟର ଅମୃତରେ ବିରହର ବିଷ ମିଶି ସଂସାରରେ ଜନଜୀବନକୁ କିଭଳି ବିଷମ ପରିସ୍ଥିତିକୁ ଟାଣି ନେଇଛି, କବି ତାହା ଉପଲବ୍ଧି କରି ପାରିଛନ୍ତି। ବିଶ୍ୱବାସୀଙ୍କ ପ୍ରତି ବିଧାତାଙ୍କର ଏହି ବିଚିତ୍ର ବିଧାନରେ କବି ମର୍ମାହତ ହୋଇଛନ୍ତି। ତେଣୁ ପ୍ରଣୟ ପୀୟୂଷରେ ବିଷ ମିଶିଛି ବୋଲି କବି କହିଛନ୍ତି। ଓକେ, ଅସ୍ତାଚଳ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ପ୍ରାଚୀ ଦିଗରେ କ'ଣ କହୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଓକେ, ଅସ୍ତଗାମୀ ସୂର୍ଯ୍ୟଙ୍କ ଅସ୍ତାଚଳ, ଅସ୍ତଗାମୀ ସୂର୍ଯ୍ୟଙ୍କ ଅସ୍ତାଚଳ ଗମନ ଦୃଶ୍ୟକୁ କବି ଅତ୍ୟନ୍ତ ରମଣୀୟ, ବହୁତ ସୁନ୍ଦର, ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ କ୍ୱେଶ୍ଚନଟି ତୁମର ସର୍ଟ କ୍ୱେଶ୍ଚନ୍ ବି ଆସିଥାଏ ପିଲାମାନେ। ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ହସିବା ସହିତ ପ୍ରାଚୀ ଅନୁରାଗରେ ରଞ୍ଜିତ ଚାରୁ ଛବି ପ୍ରଦର୍ଶନ କରିଛନ୍ତି। ଅସ୍ତାଚଳ ଉଚ୍ଚ ଆସନରେ କିଏ ବସିଛି? ସୂର୍ଯ୍ୟ ରବି ବସି ହସୁଛନ୍ତି। ହସିବା ସହିତ ପ୍ରାଚୀ ଅନୁରାଗରେ ରଞ୍ଜିତ ଚାରୁ ଛବି ପ୍ରଦର୍ଶନ କରିଛନ୍ତି। ସମୀରଣର କ'ଣ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ସେହି ସମୟରେ ଦୃଶ୍ୟ କିପରି ହେଇଥାଏ? ସକାଳର ଦୃଶ୍ୟ ଯେପରି ହେଇଥାଏ, ସେହିପରି ଦୃଶ୍ୟର ଝଲକ ଗୋଟିଏ ସବୁ ପୃଥିବୀବାସୀଙ୍କୁ ଦେଖେଇ ସେ ଚାଲି ଯାଉଛନ୍ତି। ଓକେ, ସମୀରଣର ମୃଦୁ ମର୍ମର ଧ୍ୱନିରେ ସେ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ସ୍ୱରରେ ଅଚିରେ ଫେରିବି ଧନୀ ନୁହଁ କାତର କହୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଅଚିରେ ଫେରିବି ଧନୀ ନୁହଁ କାତର। ଓକେ, କ'ଣ କହୁଛନ୍ତି? ପୁଣି ଥରେ ଫେରିବି। ଓକେ, କାତର ହୁଅନି, ମୁଁ ପୁଣି ଫେରିବି ବୋଲି ସେ କହୁଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖ, କବି ଗୋପବନ୍ଧୁଙ୍କ ମନ ପ୍ରାଣଙ୍କୁ କାହିଁକି ବିଷାଦ ଘାରିଥିଲା? ବିଶ୍ୱ ପ୍ରକୃତିର ପ୍ରଣୟ ପ୍ରଭାବ ଦେଖି କବି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ପ୍ରଣୟ ପୀୟୂଷରେ ବିଷ ମିଶିବା ସତେ ଯେଭଳି ବିଶ୍ୱବାସୀଙ୍କ ପ୍ରତି ବିଚିତ୍ର ଆଶିଷ ବୋଲି ବିଚାର କରିଥିଲେ। ଓକେ, ପ୍ରିୟଜନ ଓ ପ୍ରିୟ ସ୍ଥାନ ଛାଡ଼ି ବନ୍ଦୀ ଜୀବନ ବିତାଉଥିବା କବି ଗୋପବନ୍ଧୁଙ୍କ ମନ ଓ ପ୍ରାଣକୁ ବିରହ ବିଷାଦ ଘାରିଥିଲା। କାହା? ଗୋପବନ୍ଧୁଙ୍କ ମନ ଓ ପ୍ରାଣକୁ ବିରହ ବିଷାଦ ଘାରିଥିଲା। କାହିଁକି ନା ସେ ବନ୍ଦୀ ଜୀବନ ଯାପନ କରୁଥିଲେ ଏବଂ ନିଜର ପ୍ରିୟଜନ ଓ ପ୍ରିୟ ସ୍ଥାନ ଛାଡ଼ି ଆସିଥିଲେ, ସେଥିପାଇଁ ତାଙ୍କୁ ବିରହ ବିଷାଦ ଘାରିଥିଲା। ବିପରୀତ ସ୍ଥିତିର ରହସ୍ୟ ଅବୋଧ୍ୟ ବୋଲି କବି ବିଚାର କରିଥିଲେ। ଓକେ, ବୁଝି ହେଉଛି? ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଉଛି, କବି ଗୋପବନ୍ଧୁଙ୍କ ସୂର୍ଯ୍ୟଙ୍କ ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? ମାନବର ବିରହ ସହିତ କିପରି ସୂର୍ଯ୍ୟ ଯେଭଳି ପୃଥିବୀଠାରୁ ବିଦାୟ ନେଉଛନ୍ତି, କିଭଳି ମାନବୀୟ ବିରହ ସହିତ ତାକୁ ତୁଳନା କରିଛନ୍ତି? କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ ମାନବୀୟ ବିରହ ସହିତ ତୁଳନା କରିଛନ୍ତି। ବିଦାୟୀ ସୂର୍ଯ୍ୟଙ୍କୁ ତରୁଗିରି ଛାୟା ପ୍ରଣତି ଜ୍ଞାପନ କରୁଛି। ଓକେ, ବିଦାୟୀ ସୂର୍ଯ୍ୟଙ୍କୁ କିଏ ପ୍ରଣତି ପ୍ରଣାମ କରୁଛି? ତରୁଗିରି ଛାୟା। ପ୍ରାଚୀ ପ୍ରତି ଅନୁରକ୍ତ ବିଦାୟୀ ସୂର୍ଯ୍ୟ ସ୍ନିଗ୍ଧ କନକ କର ପ୍ରସାରିତ କରି ନିଜର ସ୍ନେହ ଜଣାଇଛନ୍ତି। ସମୀରଣର ମୃଦୁ ମର୍ମରେ ଅସ୍ପଷ୍ଟ ସ୍ୱରରେ ଶୀଘ୍ର ଫେରି ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଓକେ, ବୁଝିପାରୁଛ?
ନେକ୍ସଟ ଲାଷ୍ଟ ପ୍ରଶ୍ନ ଦେଖିବା। ଯମଦୂତ ବୋଲି କବି କାହାକୁ କହିଛନ୍ତି ଏବଂ କାହିଁକି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଯମଦୂତ ବୋଲି କବି କାହାକୁ କହିଛନ୍ତି? ସିପାହୀକୁ କହିଛନ୍ତି। ସେଇ ବନ୍ଦୀ କୋଠରୀର ସିପାହୀକୁ, ଜେଲର ସିପାହୀକୁ କହିଛନ୍ତି କ'ଣ? ଯମଦୂତ। କାରଣ ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଦୂରରେ ରହିଥିବା ବିରହୀ କବି ପ୍ରକୃତି ରାଜ୍ୟରୁ ସମବେଦନା ପାଉଥିଲେ। ଏହାଦ୍ୱାରା ତାଙ୍କ ଅନ୍ତରରେ ସାନ୍ତ୍ୱନା ଆସୁଥିଲା। ଏଥିପାଇଁ ସେ କାରା ପ୍ରାଙ୍ଗଣରେ ଆଉ ଟିକିଏ ବୁଲିବା ପାଇଁ ଚାହୁଁଥିଲେ। ସିପାହୀ ତାଙ୍କୁ ସେ ସୁଯୋଗ ନ ଦେବାରୁ, ସେ କ'ଣ କହୁଥିଲେ? ଗୋପବନ୍ଧୁ ବନ୍ଦୀ ହେଇକି ଥିଲେ। ଓକେ, ବନ୍ଦୀ ଥିଲେ ମଧ୍ୟ ସେ ସାନ୍ତ୍ୱନା ପାଉଥିଲେ କେଉଁଠାରେ? ପ୍ରକୃତି ରାଜ୍ୟରୁ ସମବେଦନା ପାଉଥିଲେ, ପ୍ରକୃତିକୁ ଉପଭୋଗ କରୁଥିଲେ ଏବଂ ସାନ୍ତ୍ୱନା ପାଉଥିଲେ। କିନ୍ତୁ ସିପାହୀ ତାଙ୍କୁ ସେ ସୁଯୋଗ ନ ଦେବାରୁ ସେ ତାଙ୍କର ହୃଦୟହୀନ ଯମଦୂତ ବୋଲି କହିଛନ୍ତି। ଓକେ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ତୁମର ଇମ୍ପୋର୍ଟାଣ୍ଟ 3 ମାର୍କସ୍ କ୍ୱେଶ୍ଚନ୍। ଏଗୁଡ଼ାକୁ ଦେଖିନେବ ଓ ଏକ୍ଜାମରେ ଯାହା କିଛି କ୍ୱେଶ୍ଚନ୍ ଆସିବ ସବୁକିଛି ଭଲ ଭାବରେ କରିପାରିବ। ପିଲାମାନେ, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବ ଏବଂ ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ। ଜୟ ମାତା ଦି।